ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଭଲରେ ଅଛି। ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ ଚାଲନ୍ତୁ ଯିବା। ଗାଁରେ ଚାଷ ତ ଏ ପୂର୍ବରୁ ସରିସାରିଥାଏ, ଚାଷ ସବୁ ବିଲ ଗୁଡ଼ିକ ଚାଷ ହେଇସାରିଥାଏ, ଏପର୍ଯ୍ୟନ୍ତ ଚାଷ ହେଇନି। ଚାଲନ୍ତୁ ଯିବା ଦେଖିବା ଚାଷ କ'ଣ। ବର୍ଷା ହେଉନି, ବର୍ଷା ହେଉଛି ଅଳ୍ପ ଟିକିଏ ଟିକିଏ ହେଉଛି, ତ ପାଣି ବିଲରେ ରହୁନି। ଚାଲନ୍ତୁ ଯିବା ସକାଳୁ ସକାଳୁ ଆଜି ଦେଖିଦେବା। ଗତକାଲି ଟିକିଏ ବର୍ଷା ହେଇଥିଲା, ରାତିରେ ବର୍ଷା ହେଇଥିଲା, ତ ପାଣି ଅଛି କି ନା ଚାଲନ୍ତୁ ଯିବା ଦେଖିବା। ଯଦି ଏଇଟା ସରକାରଙ୍କ ଦ୍ୱାରା ଯଦି ଆମ ଗାଁରେ ଥିବା ବନ୍ଧର ପାଣିକୁ କି ଏବଂ ଦୁଇ ସାଇଡ଼ରେ ଥିବା ଦୁଇ ପାର୍ଶ୍ୱରେ ଦୁଇଟି ନଦୀ, ସେହି ପାଣିକୁ ଯଦି ଚାଷୀମାନଙ୍କୁ ଯୋଗାଇ ଦିଆଯାଏ, ନିଶ୍ଚିତ ଭାବରେ ଚାଷ ଭଲ ହେବ। ଆଉ ବହୁତ ମାତ୍ରାରେ ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କରନ୍ତୁ ଆଉ ସରକାରଙ୍କ ପାଖରେ ପହଞ୍ଚୁ ଭିଡ଼ିଓଟି, ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଉପଯୋଗୀ ହେବ। ଚାଲନ୍ତୁ ଯିବା ଦେଖିବା କ'ଣ କେମିତି ରହିଛି। ଏପର୍ଯ୍ୟନ୍ତ ହେଇନି, ଆସିକି ଅଗଷ୍ଟ ମାସ ହେବାକୁ ବସିଲାଣି। ଚାଲନ୍ତୁ ଦେଖିବା କ'ଣ କେମିତି ରହିଛି, ବିଲରେ ପାଣି ରହିଛି ନା ନା ଦେଖିବା ଚାଲନ୍ତୁ। ଚାଷୀ ଏପଟେ ସବୁ ରହିଛି ଚାଷ ଜମି ତଳକୁ ରହିଛି, ଟିକିଏ ପହଞ୍ଚିଯିବା ଆଉ ତାପରେ ଦେଖିବା ପାଣି ଅଛି କି ନା। ଚାଲନ୍ତୁ। ଏହି ଗୁଡ଼ିକ ଦେଖନ୍ତୁ, ବିଲ ଟୋଟାଲି ପାଣି ନାହିଁ। ଏପଟ ସାଇଡ଼ରେ ଦେଖିବା, ଏପଟ ସାଇଡ଼କୁ ମଧ୍ୟ ଦେଖିଦେବା। ପୁରା ବଡ଼ ବଡ଼ ବିଲ ଏଇଟା, ଛୋଟ ଛୋଟ ବିଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପାଣି ଟୋଟାଲି ନାହିଁ। ଯଦି କୌଣସି ପ୍ରକାର ପାଣିକୁ ଏଠି ଅଣାଯାଇପାରନ୍ତା, ସେ ଉପର ସାଇଡ଼ରେ ବନ୍ଧ ଅଛି, ସେ ବନ୍ଧ ପାଣିକୁ ଯଦି ଏପଟକୁ ଦିଆଯିବ ପୁରା ପାଣି ଆସିଯିବ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ପୁରା ଫାଙ୍କା ପଡ଼ିଛି ପଡ଼ିଆ, ପାଣି ନାହିଁ, ଟୋଟାଲି ପାଣି ନାହିଁ। ଗତକାଲି ବର୍ଷା ହେଇଥିଲା କିନ୍ତୁ ପାଣି ନାହିଁ। ଏପଟେ ଦେଖିପାରୁଥିବେ, ରୁହନ୍ତୁ ଦେଖିବା। ଏଇ ଦେଖନ୍ତୁ, ପୁରା ବିଲ ଟୋଟାଲି ପାଣି ନାହିଁ, ଗତକାଲି ବର୍ଷା ହେଇଥିଲା। ଏପଟ ସାଇଡ଼ ବିଲ ଗୁଡ଼ିକ ଏଗୁଡ଼ା ଦେଖନ୍ତୁ, ପୁରା ଟୋଟାଲି ପାଣି ନାହିଁ। ପୁରା ସକାଳ ସମୟ, ଗତକାଲି ପ୍ରବଳ ବର୍ଷା ହେଇଥିଲା, କିନ୍ତୁ ବାଲି ଜାଗା ସେଥିପାଇଁ ପାଣି ରହୁନି। ଏଗୁଡ଼ା ଚାଷ ପୁରା ହେଇସାରିଥାଏ, ଏପର୍ଯ୍ୟନ୍ତ ହେଇନି। ପୁରା ସେଇ ମୁଣ୍ଡି ଯାଏ ଦେଖନ୍ତୁ ଏଗୁଡ଼ାକ ବିଲ। ପୁରା ଫାଙ୍କା। ଏଇଠି ଟିକେ ବିଲରେ ପାଣି ରହିଛି, ଅଳ୍ପ ରହିଛି, କାଦୁଅ ହେବନି। ସେପଟ ସାଇଡ଼୍ ପୁରା ପାଣି ନାହିଁ, ସେପଟ ସାଇଡ଼୍ ଜମି ସେଗୁଡ଼ାକ ଚାରା ସେଠି ରହିଛି ପଡ଼ିକି। ସେପଟ ସାଇଡ଼୍ ଟୋଟାଲ୍ ସେ ବିଲରେ ପାଣି ନାହିଁ। ପୁରା ଚାଷ ହେଇନି, ପୁରା ପଡ଼ିଆ ରହିଛି। ଏପଟ ସାଇଡ଼ରେ ପାଣି ହେଇଯାଇଛି ଟିକେ, ତଳ ବିଲ ଗୁଡ଼ାକ। ପ୍ରବଳ ବର୍ଷା ପରେ ବି ପାଣି ନାହିଁ ବିଲରେ। ଦେଖନ୍ତୁ, ଏଇଟା ବନ୍ଧ ପାଣି ଗୁଡ଼ିକ ବେକାର ଅଯଥାରେ ଯାଉଛି। ସେଇ ପାଣିକୁ କୌଣସି ପ୍ରକାର ଯଦି ଅଣାଯିବ। ଆଗରୁ କେନାଲ ଥିଲା, କିନ୍ତୁ ଧୀରେ ଧୀରେ ସେ କେନାଲଟି ବନ୍ଦ ହେଇଯାଇଛି। ପୁରା ଏଇ ସବୁ ଚାଷ ଜମି ଗୁଡ଼ିକ ପୁରା ସେମିତି ପଡ଼ିଆ ରହିବ ବୋଧେ। ବର୍ଷା ନାହିଁ। ଗହ୍ମା ସାଇଡ଼୍ ପାଖାପାଖି କଲା ବେଳକୁ ଧାନ ଗୁଡ଼ିକ କ'ଣ ପୋକ ଖାଇଦିଅନ୍ତି। ତା ଏଇ ପୂର୍ବରୁ ହେଇଯାଇଥିଲେ ଧାନ ଏଇ ବିଲ ଗୁଡ଼ିକ ପଡ଼ିଆ ହୁଏ। ହେବନି।
ବହୁତ ସାରା ଜମି ଅଛି, ଚାଷ ହେଇନି। ଏଟା ବହୁତ ଆଗରୁ ସରା। କ'ଣ କରିବା, ବର୍ଷା ପାଣି ପାଇଁ ହେଇପାରୁନି ଚାଷ। ପୁରା ଜାଗାଟା ଦେଖିବେ, ଯେଉଁପଟେ ଦେଖିବେ ପୁରା ଫାଙ୍କା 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 ଲାଗୁଛି ଲାଗୁଛି। ସେଠି ମଧ୍ୟ କାମ କରୁଛନ୍ତି ପୁରା ସକାଳୁ ସକାଳୁ ଆସିକି। ଏଇଟା ପୋତା ହେଇଯାଇଛି, ଏଇଟା ମୁଁ କରୁଛି, ପୋତା ହେଇଯାଇଛି ତ ସେଇଥିପାଇଁ ଆସିଛି ଛିଙ୍କିବାକୁ। ଏଇଠି ପୁରା ବଡ଼ କଣା। ପ୍ରଥମେ ଘାସ କେତେ ଗୁଡ଼ିଏ ଘାସ ପୁରା ପଶିଗଲା, ପୁରା ଜାମ୍ କରିବା ଭିତରକୁ ତ ପଶିଗଲା। ଏଇ ମଧ୍ୟ ଦେବା। ଜାମ୍। ସାରା ବିଲ ଏଇନା ଚାଷ ହେଇନି ଏପଟେ। ଏଇଠି ଗୋଟେ ପାଣି ଯାଉଛି। ଚାଷ କରିବେ ମାନେ ସବୁବେଳେ ଦେଖିବେ, ଏଇଟା ପାଣି ଯାଉଛି ଏଠି, କେଉଁଠି ଯାଉଛି ଜଣାପଡ଼ୁନି। ଏଇଟା କେତେ ବଡ଼ କିନ୍ତୁ ପାଣି ରହିବ କି? ତାକୁ ମଧ୍ୟ ବନ୍ଦ କରିବା। ପୁରା ଏଠି ଘାସ ପୁରା ଭର୍ତ୍ତି କରିଦେବା ପୁରା।
ପୁରା ବିଲ ଗୁଡ଼ିକ ପୁରା ଚାଷ ହେଇନି। ଏପଟ ସାଇଡ଼୍ ମଧ୍ୟ ପୁରା ଚାଷ ହେଇନି। ସେପଟ ସାଇଡ଼୍ ଟୋଟାଲ୍ ପାଣି ନାହିଁ ଯୋଗୁଁ ଚାଷ ହେଇନି। ଏଇଟା ଦେଖିପାରୁଥିବେ, ପୁରା ଯଦି ଚାଷ ହେଇଥାନ୍ତା ସବୁଜ ସବୁଜ ପୁରା ଦେଖାଯାଇଥାନ୍ତା। ପୁରା ଚାଷ ହେଇନି। ବାବୁ, ସେ ବଡାଳୁ ଗଛ କାଇଁ? ବଡାଳୁ ଗଛ କୋଉଟା ଦେଖା। ବଡାଳୁ ଗଛ କାଇଁ? କୋଉଟା କୋଉଟା? କୁନ୍ଦୁରି ଗଛ କାଇଁ? କୁନ୍ଦୁରି ଜାନ ଦେଖେନି, ଯା ଆଣନି, ଯା ପତ୍ରଟା ଦେଖିଆ ଯା। ଉଲା ତ ଉଲା, ତାକୁ ଉଲା ଦେ ତଳକୁ, ତଳ ରଖିଦେ ଏଠି। କୋଉଟା କୁନ୍ଦୁରି ଗଛ? ପତ୍ରଟା ଆଣେ। ଆରପଟେ ଯା, ବୁଲିକି ଆଇବାଟା ଆଣିବୁ ଯା ପତ୍ର ଯା। ହାତ ପାଇବନି, ପଳେଇ ଆସ ଆସ। ବଢାଳୁ ପତ୍ର ଆଣ ଯା, ବଢାଳୁ ପତ୍ର। ହଁ, ବଢାଳୁ ପତ୍ର ଆଣ। ହଁ ରେ ହଁ, ପତ୍ରଟା ନେଇକି ଆସ, ପତ୍ରଟା ନେଇକି ଆସ। ଜଲ୍ଦି ଆସ, ଯିବା ଦୋକାନ। ନା ଯିବୁନି ବାବୁ? ଯିବୁନି କି? ଜଲ୍ଦି ଆସ, ଏଠି ମା ଅଛନ୍ତି, ଜେଜେମା। ପଡ଼ି ଯାଉଛି, ନେଇକି ଆସେ। ଓ କି ନାଚ! ନେଇକି ଆସ ପତ୍ର। ଆସ, ଛାଡ଼ିକି ପଳେଇମି। କି ଦୌଡ଼ୁଛି ସେଟା? ପତ୍ର ଦେଖେଇଦେଲା କିନ୍ତୁ ଦୌଡ଼ୁଛି ରେ, ଦୌଡ଼ୁଛି। ଆପଣମାନେ ଭିଡ଼ିଓଟି ଦେଖିଲେ, ପାଣି ପାଇଁ ଚାଷ କ'ଣ କେମିତି କରାଯାଇପାରୁନାହିଁ। ସେପଟ ସାଇଡ଼୍ ସମ୍ପୂର୍ଣ୍ଣ ରୂପେ ଏଗୁଡ଼ାକ ପୁରା ଫାଙ୍କା ରହିଛି। ସେପଟ ସାଇଡ଼୍ ପୁରା ଫାଙ୍କା ଜମି ଗୁଡ଼ିକ ରହିଛି, ଚାଷ ହେଇନି ଏପର୍ଯ୍ୟନ୍ତ। ପୁରା ମାନେ ମାସେ ପୂର୍ବରୁ ଏଗୁଡ଼ିକ ପୁରା ଚାଷ ହେଇସାରିଥାଏ। ତ ଦୁଃଖର ବିଷୟ, ପାଣି ସମସ୍ୟା ପାଇଁ ବିଲ ଗୁଡ଼ିକ ଚାଷ କରିପାରିନାହାନ୍ତି। ପାଣି ସମସ୍ୟା ପାଇଁ ଚାଷ ଜମି ଗୁଡ଼ିକୁ ଚାଷୀମାନେ କରିପାରିନାହାନ୍ତି। ତ ସେଥିପାଇଁ ଦୁଃଖର ବିଷୟ। ସରକାର ନିଶ୍ଚିତ ଭାବରେ ଆମର ବନ୍ଧ, ଆମ ଗାଁରେ ଗୋଟିଏ ବନ୍ଧ ରହିଛି, ସେଇ ପାଣିକୁ ଯଦି ବି ଏପଟ ସାଇଡ଼କୁ ଦିଆଯାଏ, ଆରାମସେ ଏଗୁଡ଼ିକ ଚାଷ ହେବ। ସେଇଟା ଉପର ସାଇଡ଼ରେ ଅଛି, ବନ୍ଧଟି ରହିଛି। ସେ ଅଯଥା ପାଣି ଯାଇକି ନଦୀରେ ମିଶି, ସେପଟ ସାଇଡ଼ରେ ନଦୀରେ ମିଶିଛି। ସେଇ ପାଣିକୁ ଯଦି ଚାଷ ଉପଯୋଗୀ କରାଯାଇ ପାରିବ, ତ ନିଶ୍ଚିତ ଭାବରେ ଏହି ସିଜିନରେ, ବର୍ଷା ଅଲଗା ସିଜିନରେ ତ ସେମିତି କିଛି ଚାଷ ନାହିଁ, କେବଳ ବର୍ଷା ଉପରେ ହିଁ ନିର୍ଭର କରନ୍ତି, ବର୍ଷାରେ ହିଁ ଚାଷ କରନ୍ତି। ଯଦି ସେହି ପାଣିକୁ ମାନେ ଉପଯୋଗ କରାଗଲେ, ନିଶ୍ଚିତ ଭାବରେ ବର୍ଷା ସିଜିନ୍ ଚାଷଟି ଭଲ ହେଇପାରିବ। ଅଳ୍ପ ବର୍ଷା ହେଲେ ମଧ୍ୟ ସେ ପାଣି ସବୁବେଳେ ନାଳ ବଢ଼ୁଛି ତ ବନ୍ଧ ପାଣି, ତ ସେଥିପାଇଁ ଚାଷ ପୁରା ଠିକ୍ଠାକ୍ ହେଇଯିବ। ଯଦି କୌଣସି ପ୍ରକାର ଅଳ୍ପ ଖର୍ଚ୍ଚ ଅଳ୍ପ ହେବ। ଏଠି ଗୋଟେ ଲିଫ୍ଟ ପଏଣ୍ଟ ଥିଲା, ଏଇଟା ଖାଲି ଖୁଣ୍ଟ ଗୁଡ଼ିକ ଅଛି, ତାର ଫାର କିଏ ସବୁ ନେଇଗଲାଣି। ଏଗୁଡ଼ାକ ଦେଖିପାରୁଥିବେ, ଲିଫ୍ଟ ପଏଣ୍ଟରେ ପାଣି ଉଠେଇବା କଥା। ଏଇଟା ଯେଉଁ ବସିଥିଲା ସେ ନଦୀର, ଏହା କାମ ନୁହଁ। ଉପର ସାଇଡ଼ରେ ଅଛି, ବନ୍ଧ ଅଛି, ସେ ଖୁଣ୍ଟି ଗୁଡ଼ିକ ଦେଖିପାରୁଥିବେ ପୁରା। ଯେହେତୁ କାମ ହେଲାନି, କିଏ ଆସିକି ତ ବିକ୍ରି କରିଦେଇଛି ବୋଧେ। ଖୁଣ୍ଟ କିଛି ନାହିଁ, ତାର ଫାର କିଛି ବି ନାହିଁ, ଖାଲି ଖୁଣ୍ଟ ଗୁଡ଼ିକ ଅଛି, ତାର ନାହିଁ। ସେଠି ମଟର ଫଟର ଥିଲା, ସେଠି ମଟର ଫଟର ବସିଥିଲା, ସେ ଟ୍ରାନ୍ସଫର୍ମର ମଟର ସେତକ ବି ନାହିଁ। ଏମିତି କିଛି ରହିଛି। ଯଦି କାମ ହେଲା, ଯଦି ପାଣି ଉଠାଇବନି, ଆଉ ରହିକି ଲାଭ କ'ଣ? ସେଇଠି ଭାବିକି କିଏ ନେଇଗଲେ ବୋଧେ। ହଁ, ଗ୍ରାମ ପାଇଁ ଯଦି ସେ ବନ୍ଧଟି ଯଦି କାମ କରନ୍ତେ, ରିପେୟାରିଂ ବି ସେ ବନ୍ଧ ହେଇନି, ରିପେୟାରିଂ ହୁଏ ଏବଂ ପାଣି ଯଦି ଜଷ୍ଟ ଖାଲି ଟିକେ ଦେଖାଇ ଦିଆଯିବ, ତ ପାଣି ଆସିକି ଚାଷ ଜମିରେ ମାଡ଼ିବ। ଖର୍ଚ୍ଚ କମ୍ କାମ, ଖର୍ଚ୍ଚ କମ୍ କାମ ଅଧିକା। ଯଦି ଆପଣ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ ସେୟାର କରିଦିଅନ୍ତି, ତ ନିଶ୍ଚିତ ଭାବରେ ଆମ ଗାଁର କିଛିଟା ଦୁଃଖ ଦୂର ହେବ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜିର ବ୍ଲଗ୍ ଭିଡ଼ିଓ ଏତିକି। ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।